ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମକୁ ଦେଲେ, ଆମକୁ ଦେଲେ, ତାକୁ ଦେଲେ, ଆମ ବେଳକୁ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ଆକୁ ଦେଲେ, ତାକୁ ଦେଲେ, ସରକାର ଆମ ବେଳକୁ କିଛି ଦେଲେ।
କିଛି ନାହିଁ, କିଛି।
ଯେ ଆଡ଼ିସନାଲ କଲେକ୍ସନ ପିଅନ ମାନେ 30ଟା ଜିଲ୍ଲାରେ ସମସ୍ତ ତହସିଲ ଅଣ୍ଡର RI ଅଫିସରେ 90 ମସିହା ଠାରୁ 2003 ପର୍ଯ୍ୟନ୍ତ କାମ କରୁଛନ୍ତି। କାମ କରିସାରିଲା ପରେ 2003 ପରେ ସରକାର ଏମାନଙ୍କୁ ରିଟ୍ରେଞ୍ଚ କଲେ। ତାର କାରଣ ବି ଆମେ ଜାଣିପାରିଲୁ ନାହିଁ। କିନ୍ତୁ ରିଟ୍ରେଞ୍ଚ କଲା ପରେ ବି ଅବ୍ୟାହତ ଏଇ ପିଲାମାନେ ବୟସ ଅବଶ୍ୟ ଏମାନଙ୍କର ବାର୍ଡ଼ କଲା ପରେ ବି ସେ RI office ମାନଙ୍କରେ ଆର୍ଆଇଙ୍କୁ ଏବଂ ତହସିଲଦାରଙ୍କୁ ମଧ୍ୟ ବିନା ବେତନରେ ଖଟି ସାହାଯ୍ୟ କରୁଛନ୍ତି। କିନ୍ତୁ ଆମେ ବାରମ୍ବାର ପ୍ରଶାସନିକ ପାଖକୁ ଗଲାବେଳକୁ ପ୍ରଶାସନିକ କହୁଛନ୍ତି ତମ କାମ। ଫର୍ ଏକ୍ଜାମ୍ପଲ୍, ପ୍ରମିଳା ମଲ୍ଲିକ ଆମ ରାଜସ୍ୱ ମନ୍ତ୍ରୀ, ସେ କହିଲେ ତମର ଆଣ, ଆମକୁ ଦରଖାସ୍ତ ଦିଅ। ଦରଖାସ୍ତ ଦେଲୁ, ସେ ତା ଦେହରେ ପୁଟଅପ୍ କରିବା ପାଇଁ କହିଲେ। ତେଣୁ ତାପରେ ଫାଇଲଟା କୁଆଡ଼େ ଯାଉଛି ଆମେ ତଦାରଖ କଲାବେଳକୁ ମିଳୁନାହିଁ। ଦ୍ୱିତୀୟତଃ, ପ୍ରଶାସନ ସେବା ପରେ ଆମର ଧର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସେକ୍ରେଟାରୀ ଏମାନଙ୍କ ଭିତରକୁ ଆମେ ଯାଇଛୁ। ଗ୍ରିଭାନ୍ସ ସୋମବାର ଦିନ ସଚିବଙ୍କୁ ଅବଗତ କରେଇଛୁ। ଆମେ ସମ୍ବଲପୁର, ସେଇଠୁ ଜଗତସିଂହପୁର, ଅତାବିରା, ସୁନ୍ଦରଗଡ଼, ନିକଟରେ ବାଙ୍କି ପାଖରେ ହେବ, କାହିଁକିନା ସେ ବହୁତ ଭଲ ଲୋକ ଏବଂ ସେ ଆମର କାର୍ଯ୍ୟ କରିବେ ବୋଲି ଆମର ଆଶା। କିନ୍ତୁ ସେ ବି ଭରସା ଦେଇଛନ୍ତି 7 ଦିନ ଭିତରେ କରିବେ, ସେ କଥା ପଛ କଥା। କିନ୍ତୁ ଆମେ ଯେତେବେଳେ ଡିପାର୍ଟମେଣ୍ଟରେ କହିଲୁ, ଡିପାର୍ଟମେଣ୍ଟ କହୁଛି ଯେ ଉପରୁ ନିର୍ଦ୍ଦେଶ ନ ଆସିଲେ ତୁମ କାର୍ଯ୍ୟ ହୋଇପାରିବ ନାହିଁ। ଉପର ଲୋକଟା କିଏ କୁହନ୍ତୁ, ଆମେ ତା ପାଖକୁ ଯିବୁ। ଡିପାର୍ଟମେଣ୍ଟ ତାଙ୍କ ନାଁ ଡରିକି କହିପାରୁନାହାନ୍ତି। ଆମେ ଭାବିଲୁ ଯେ ପାଣ୍ଡିଆନ ସାର୍, କାହିଁକିନା ଆମେ କ'ଣ, ଆମେ ତ ପୁଣି ଓଡ଼ିଶାବାସୀ, ଆମେ ଜାଣୁଛୁ ତାଙ୍କ ନିର୍ଦ୍ଦେଶରେ ସବୁ ଇଙ୍ଗିତରେ ହେଉଛି। ହଉ, ଆମେ ତାଙ୍କୁ ବି ଦରଖାସ୍ତ ଦେଇଛୁ। ସେମାନେ ଆମକୁ ପ୍ରତି କ୍ଷେତ୍ରରେ 7 ଦିନ ଭିତରେ ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀକୁ ଗ୍ରିଭାନ୍ସ ଚିଠିରେ ଲେଖିଛୁ, ଯଦି 30ଟା ଜିଲ୍ଲାର ପିଲାମାନଙ୍କୁ ମାନେ ନିର୍ଦ୍ଦିଷ୍ଟ ସମୟ 10 ଦିନ ଭିତରେ କାର୍ଯ୍ୟ ଦାବି ପୂରଣ ନ ହୁଏ, ଆମ ପିଲା ଛୁଆ, ସ୍ତ୍ରୀ, ବାପା ବୋଉଙ୍କୁ ଆଣିକି ଆମେ ରାଜରାସ୍ତାରେ ଶୋଇବୁ ଏବଂ ବିଷ ପିଆଇ ଦେବୁ। ଏଇଟା 100%। କାହିଁକିନା ସରକାର ସମସ୍ତଙ୍କ ଦାବି ପୂରଣ କଲେ ମଧ୍ୟ ଆମକୁ ଏତେ ମାନେ ଅବହେଳିତ ରଖୁଛନ୍ତି, ଆମେ ବି ଜାଣିପାରୁନୁ। କାହିଁକିନା 30 ବର୍ଷ ଆମେ ଆର୍ଆଇଙ୍କର ବୁକୁଚାପ କାନ୍ଧରେ ବୁହାଇ ବୟସ ବୁଢ଼ା ହେଲା ପରେ ଏ ପିଲା କୁଆଡ଼େ ଯିବେ? ମୂଲ ଲାଗିଲେ ବି ତାଙ୍କ ପିଲା ଚଳେଇ ପାରୁନାହାନ୍ତି, ଦୁଃଖ କଷ୍ଟରେ ମୂଲ ଲାଗୁଛନ୍ତି ତଥାପି। ତେଣୁ ଏମାନଙ୍କୁ ଦୁଃଖର ଦେଖିକିରି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ, 5T ସଫି ପାଣ୍ଡିଆନ ସାର୍ ଯଦି ଚାହାନ୍ତି ତାହେଲେ ଆମର ସ୍ଥାୟୀ ପିଅନକୁ ସ୍ଥାୟୀ କରିବେ। ଆମର ଏଇ ଗୋଟିଏ କଥା ଯେହେତୁ। ଆଚ୍ଛା, ଆଉ ଗୋଟେ ଜିନିଷ, 2003 ପରେ ସରକାରଙ୍କ ବାରମ୍ବାର ଆଡ଼ିସନାଲ କଲେକ୍ସନ୍ ପିଅନକୁ ନିଯୁକ୍ତି ପରମାନେଣ୍ଟ କରିବାର ନିର୍ଦ୍ଦେଶ ଥାଇ ସେ ଫାଇଲ୍ ମିଳୁନାହିଁ। ସେ କାଗଜ ଆମ ପାଖରେ ଅଛି। ବାରମ୍ବାର ଦେଲାବେଳକୁ ସରକାର କହୁଛନ୍ତି କାଗଜ କେଉଁଠୁ ପାଇଲ, କେଉଁଠୁ ଆଣିଲ, ଏବେ ଆମେ କ'ଣ କରିବୁ, ତମେ କୁଆଡ଼େ ଯାଇଥିଲ? ତେଣୁ ଆମେ ଆଗରୁ ବି ଆ ଭିତରେ ରାଲି କରିଛୁ, ସେ କପି ରଖିଛୁ, ରାଲି କରିଛୁ, ସରକାରଙ୍କ ପାଖରେ ବି ଇଏ କରିଛୁ। କିନ୍ତୁ ଏଇଟା ତ ଆମେ ଅନୁରୋଧ କରୁଛୁ, ଏତେ ଯୋଜନା କଲା ପରେ ଏ ପିଲାମାନଙ୍କୁ କ'ଣ କେଉଁଠି ସ୍ଥାୟୀ କରିପାରିବେନି? ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ, ପାଣ୍ଡିଆନ ସାର୍ ଚାହିଁଲେ ଆମ ଦାବି ପୂରଣ ହେବ, ଆଉ କେହି କରିପାରିବେ ନାହିଁ।
ଅଫିସରେ ଭ୍ୟାକେନ୍ସି।
ଅତିରିକ୍ତ କଲେକ୍ସନ୍ ପିଅନ୍ ହିସାବରେ ଆମେ 15-20 ବର୍ଷ ହେଲା ଅଲ୍ ଓଡ଼ିଶା ଆମେ ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରି ଆସୁଛୁ। ଆମକୁ 2002ରେ ଗଭର୍ଣ୍ଣମେଣ୍ଟ ସେଠି ରିଟ୍ରେଞ୍ଚ କରିଦେଲେ। ବର୍ତ୍ତମାନ ଏଖେନ୍ ଆମେ ବହୁତ ପିଲା ବି ବିନା ଦରମାରେ କାମ କରି ଆସୁଅଛୁ। ଆମେ ଯେହେତୁ ଏତିକି ବର୍ଷ କାମ କରିଛୁ, ଆମର କଥାକୁ ଗଭର୍ଣ୍ଣମେଣ୍ଟ ବିଚାରକୁ ନେଉନାହିଁ। ଯେହେତୁ ଆମେ ଆଉ ଆମର ବୟସ ନାହିଁ, ଆଉ କାହାର ବର୍ଷ 2 ବର୍ଷ 3 ବର୍ଷ ଅଛି। ଆମର ଯେହେତୁ ଡିପାର୍ଟମେଣ୍ଟରେ ଆମେ ଶୁଣବାର୍ ଲାଗି ପାଉଛୁ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି, ସେଥିଲାଗି ଆମେ ଆମର ପୋଷ୍ଟଟାକୁ ରେଗୁଲାର କରିବା ପାଇଁ ଆମେ ଆଇଛୁ। ଯଦି ଦାବି ପୂରଣ ନ କଲେ ଆମ ଛୁଆ ପିଲା ବାପା ମା' ସମସ୍ତଙ୍କୁ ଆଣିକି ଆମେ ରୋଡ଼ ରାସ୍ତାରେ ବସିବୁ, ଧାରଣ ଦେବୁ।